ଆଜି ହେଉଛି ରଥଯାତ୍ରାର ପଞ୍ଚମ ଦିନ, ଅର୍ଥାତ୍ ପଞ୍ଚମୀ। ଏବଂ ଆଜିର ଦିନରେ ଏକ ସୁନ୍ଦର ଅତି ମଧୁର ପରମ୍ପରାଟିଏ ରହିଛି, ଯେଉଁ ପରମ୍ପରା ଶ୍ରୀ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀଙ୍କର ଭିତରେ ଥିବା ଯେଉଁ ଭଲ ପାଇବା, ପ୍ରେମ ସମ୍ବନ୍ଧକୁ ଦର୍ଶାଇଥାଏ। ଏବଂ ଯଦି କହିବାକୁ ଯିବା, ଦୁଇ ଜଣଙ୍କ ଭିତରେ ଯେଉଁ ମାନ ଅଭିମାନ ତାକୁ ସୁନ୍ଦର ଭାବରେ ବଖାଣିଥାଏ। ତେବେ ଆଜି ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀ ଅର୍ଥାତ୍ ହେରା ଅର୍ଥାତ୍ ହେଉଛି ଦର୍ଶନ, ପଞ୍ଚମୀ ଅର୍ଥାତ୍ ପଞ୍ଚମ ଦିନ। ଆଜି ହେଉଛି ରଥଯାତ୍ରାର ପଞ୍ଚମ ଦିନ ଏବଂ ଆଜି ହେରା ପଞ୍ଚମୀ ଉତ୍ସବ ପାଳିତ ହୋଇଥାଏ, ଯେଉଁଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ବଡ଼ ଭାଇ ମା ସୁଭଦ୍ରାଙ୍କ ସହ ଆସିଥାନ୍ତି ନିଜ ମାଉସୀ ଘରକୁ, ଅର୍ଥାତ୍ ନିଜର ଜନ୍ମବେଦୀକୁ, ଏବଂ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନଥାନ୍ତି। ସେହି କାରଣରୁ ମା ଲକ୍ଷ୍ମୀ ରାଗିଥାନ୍ତି, ଅଭିମାନ କରିଥାନ୍ତି ପ୍ରଭୁଙ୍କ ଉପରେ। ପ୍ରଭୁ କେମିତି ତାଙ୍କୁ ଛାଡ଼ି ଦେଇ ପଳେଇ ଆସିଲେ? ଯେଉଁ ରତ୍ନ ସିଂହାସନରେ ସବୁଦିନ ସେ ଠାକୁରଙ୍କୁ ଦର୍ଶନ କରିଥାନ୍ତି, ସେଇ ରତ୍ନ ସିଂହାସନ ଖାଲି ପଡ଼ିଥାଏ ଏବଂ 4 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ବିରହରେ ଜଳିବା ପରେ ମାତା ପଞ୍ଚମ ଦିନ ବାହାରିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏବଂ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଯାଇ ମା ପହଞ୍ଚନ୍ତି ଏବଂ ଶ୍ରୀମୁଖକୁ ଦର୍ଶନ କରନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କ ରାଗ ଶାନ୍ତ ହେବା ପରିବର୍ତ୍ତେ ଆହୁରି ବଢ଼ିଯାଏ। ଅଭିମାନ କରନ୍ତି ସେ ତାଙ୍କ ସ୍ୱାମୀଙ୍କ ଉପରେ, କାହିଁକି ତାଙ୍କୁ ଛାଡ଼ି ଏତେ ଦିନ ହେବ ସେ ପଳେଇ ଆସିଛନ୍ତି, କେମିତି ତାଙ୍କ ବିନା ତାଙ୍କ ମା ଲକ୍ଷ୍ମୀଙ୍କର ବା ତାଙ୍କ ସ୍ତ୍ରୀଙ୍କର ମନ ଲାଗିବ ଶ୍ରୀମନ୍ଦିରରେ ଏକୁଟିଆ, ସେ କଥା ବି ପ୍ରଭୁ ଭାବିଲେନି। ଏସବୁକୁ ନେଇ ଯେତେବେଳେ ମା ରାଗନ୍ତି ଏବଂ ରାଗିବା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଜ୍ଞାମାଳ ଦିଅନ୍ତି ଏବଂ ଲକ୍ଷ୍ମୀଙ୍କୁ ଫେରିଯିବା ପାଇଁ କୁହନ୍ତି, ସେତେବେଳେ ଲକ୍ଷ୍ମୀ ମାଙ୍କର ରାଗ ଆହୁରି ବଢ଼ିଯାଇଥାଏ ଏବଂ ମା ସାଆନ୍ତାଣୀ ରାଗିକରି ରଥର ଖଣ୍ଡିଏ ଅଂଶକୁ ତାଙ୍କ ସେବାୟତମାନଙ୍କୁ ଆଦେଶ ଦିଅନ୍ତି ଭାଙ୍ଗିବା ପାଇଁ। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥଟି ରହିଛି ନନ୍ଦିଘୋଷ, ସେ ରଥର ଗୋଟେ ଅଂଶକୁ ଭଙ୍ଗା ଯାଇଥାଏ। ଏବଂ ଅତି ସୁନ୍ଦର ପରମ୍ପରାଟିଏ ଇଏ, ଏବଂ ଏଇ ପରମ୍ପରାଟିକୁ ହେରା ପଞ୍ଚମୀ ନାମରେ ନାମିତ କରାଯାଇଛି। ଏବଂ ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା, ଉତ୍କଳର ସଂସ୍କୃତି ଏହି ପଞ୍ଚମୀ ଦିନ ଦେଖିବାକୁ ମିଳିଥାଏ, ମାନ ଅଭିମାନ ପ୍ରେମର କାହାଣୀ। ତେବେ ଆଜି ହେଉଛି ହେରା ପଞ୍ଚମୀ ଏବଂ ଆଜି ଏହି ତିଥି ଅବସରରେ ମା ଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ ଏବଂ ଏହି ଯେଉଁ ପର୍ବଟି ଅନୁଷ୍ଠିତ ହେବାକୁ ଯାଉଛି।